ନମସ୍କାର। ରାଜ୍ୟରେ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ବିପର୍ଯ୍ୟୟ ମୁକାବିଲା ପାଇଁ ଆସନ୍ତା 2 ବର୍ଷ ମଧ୍ୟରେ ସଚିବାଳୟ ନିକଟରେ 200 କୋଟି ଟଙ୍କା ବ୍ୟୟରେ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆମକୁ ସର୍ବଦା ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ବିପର୍ଯ୍ୟୟ ଆସିଲେ ସଂସ୍ଥାଗୁଡ଼ିକ ହେବେ ସକ୍ରିୟ। ଭୁବନେଶ୍ୱରରେ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବାକୁ ସରିଛି ସମସ୍ତ ପ୍ରସ୍ତୁତି। ନିର୍ମାଣ କରାଯିବ ସ୍ୱତନ୍ତ୍ର ଭାବରେ ଏକାଧିକ ଗଚ୍ଛିତ ଭୂତଳ କୋଠା। ଗୋଟିଏ ଛାତ ତଳେ ରହିବେ ଏସ୍ଆରସି, ଅଗ୍ନିଶମ, ପାଣିପାଗ ବିଭାଗ, ଅନ୍ୟ ସମସ୍ତ ବିପର୍ଯ୍ୟୟ ସମୟରେ କାମ କରୁଥିବା ସଂସ୍ଥା। ସବୁ ବିଭାଗ ନିଜ ଭିତରେ ସମନ୍ୱୟ ରକ୍ଷା କରି ତୁଲାଇବେ ଦାୟିତ୍ୱ। ପ୍ରତ୍ୟେକ ଜିଲ୍ଲା ସହିତ ଏହି ଭବନ ଯେମିତି ଯୋଡ଼ି ହୋଇ ରହିବ, ସେ ନେଇ କରାଯିବ ସବୁ ପ୍ରକାରର ବ୍ୟବସ୍ଥା।
ଭୁବନେଶ୍ୱରରେ ଗୋଟିଏ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି ଏବଂ ସ୍ଥାନ ମଧ୍ୟ ନିରୂପଣ ହେଇଗଲାଣି। ଭୁବନେଶ୍ୱର ସଚିବାଳୟ ଆଖପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଫାସଫି କରିବାଟା ଆରମ୍ଭ କଲେଣି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଟା ମୁଲ୍ଟି ଷ୍ଟୋରି ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଯଦି କେବେ କୌଣସି ଭୁବନେଶ୍ୱରରେ ସମସ୍ୟା ହୁଏ, ତାହେଲେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଯେଉଁଭଳିଆ କାର୍ଯ୍ୟାଳୟ ଦରକାର, ଦପ୍ତର ଦରକାର, କଣ୍ଟ୍ରୋଲ ରୁମ୍ ଦରକାର, ସେଇଭଳିଆ କଣ୍ଟ୍ରୋଲ ରୁମ୍ ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ବର୍ଷିଲା ବିଜେଡି। ତୁରନ୍ତ ହେଉ ସିବିଆଇ ତଦନ୍ତ, ନହେଲେ ଆସନ୍ତା 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜୁ ଛାତ୍ର ଓ ଯୁବ ଜନତା ଦଳ। ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଚେତାବନୀ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ। ଅନ୍ୟପଟେ ଏସ୍ଆଇ ପରୀକ୍ଷା ନେଇ ରାଜ୍ୟ କଂଗ୍ରେସ ମଧ୍ୟ କରିଛି ସାମ୍ବାଦିକ ସମ୍ମିଳନୀ। ଛାତ୍ର କଂଗ୍ରେସ ନେତା କହିଛନ୍ତି ଯେ ଏହି ସ୍କାମର ମାଷ୍ଟର ମାଇଣ୍ଡ ଭୁବନେଶ୍ୱରର ଏକ ଅନୁଷ୍ଠାନ। ଏହି ସ୍କାମରେ ରହିଛି ଅନେକ ପିଲାଙ୍କ ନାଁ। ସେହି ଅନୁଷ୍ଠାନର ମାଲିକ ଜଣେ ବିଜେଡି ନେତା। ତାଙ୍କୁ ଯାଞ୍ଚ କରିବେ କି ସରକାର?
जो ଇନଭେଷ୍ଟିଗେସନ, जो ତଦନ୍ତ ଚାଲିଛି, ଇଏ ତଦନ୍ତ କ'ଣ ମୁଖ୍ୟ ଦୋଷୀଙ୍କୁ ଧରିବାର ଏଇ ତଦନ୍ତ ସଫଳ ହେବ କି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି? ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି ଏ ସିଧାସଳଖ ଭାବରେ ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ଇଏ ବାଟ ରଖିଥିଲେ। ଏଇଭଳି ତିନିଟି ଏଜେନ୍ସିକୁ ଆଉଟସୋର୍ସ କରାଯାଉଛି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କୋଉ ନିୟମାବଳୀ ଅନୁସାରେ, କ'ଣ ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି ଏ ଆଉଟସୋର୍ସିଂ ପ୍ରକ୍ରିୟାରେ? ଏ ଆଉଟସୋର୍ସିଂ ପ୍ରକ୍ରିୟାକୁ ତିନିଟି ଏଜେନ୍ସିକୁ କିଏ ପରମିଶନ ଦେଇଛନ୍ତି? କାହା ଦସ୍ତଖତରେ ପରମିଶନ ହେଇଛି? ଇଏ ରାଜ୍ୟବାସୀ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଇଏ କାହା ଦସ୍ତଖତରେ ହେଇଛି? ଏ କମିଟିରେ କିଏ କିଏ ସଦସ୍ୟ ଥିଲେ ତିନିଟି ସଂସ୍ଥାକୁ ଆଉଟସୋର୍ସିଂ କରିବାରେ? ଏହା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି।
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ସାଂଗଠନିକ ବିଷୟ ଉପରେ ହୋଇଛି ଆଲୋଚନା। ରାଜନୈତିକ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି ଉଭୟ। ଏହି ସମୟରେ ଭାଜପା ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମର ଥିଲେ ଉପସ୍ଥିତ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି 2 ଦିନର ରହଣି ମଧ୍ୟରେ ସେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ସାଂଗଠନିକ ଦିଗକୁ ନେଇ ବରିଷ୍ଠ ନେତାଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ମିଳିଛି ସୂଚନା। ମଧ୍ୟପ୍ରଦେଶ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣଙ୍କ ଶିଶୁ ମୃତ୍ୟୁ ଘଟଣା ପରେ ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ ଲାଗିଲା ରୋକ। ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ତାମିଲନାଡୁ ସରକାର। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରି ବନ୍ଦ କରିଛନ୍ତି କମ୍ପାନୀର ଔଷଧ ବଣ୍ଟନ। ସେପଟେ ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମସ୍ତ ରାଜ୍ୟ ସରକାର ଓ ହାସ୍ପାତାଳଗୁଡ଼ିକ ଏହି ମାର୍ଗଦର୍ଶିକା କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜାପାନର ଇତିହାସରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ ଜଣେ ମହିଳା। ଜାପାନର ଆଇରନ୍ ଲେଡି ସାନାଏ ତାକାଇଚି ଲିବରାଲ ରାଷ୍ଟ୍ରପତି ପାଇଁ ନିର୍ବାଚନରେ ହୋଇଛନ୍ତି ବିଜୟୀ। ଶାସକ ଦଳର ରାଷ୍ଟ୍ରପତି ପାଇଁ ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ସାନାଏ ତାକାଇଚି ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ ସିଞ୍ଜିରୋ କୋଇଜୁମିଙ୍କୁ କରିଛନ୍ତି ପରାସ୍ତ। କୋଇଜୁମିଙ୍କୁ ଜାପାନର ସବୁଠାରୁ ଉଦାରବାଦୀ ନେତାଙ୍କ ମଧ୍ୟରୁ ଜଣେ ବୋଲି କରାଯାଏ ବିବେଚନା। ପୂର୍ବରୁ ଜାପାନର ରାଜନୈତିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ତାକାଇଚି। ଇସ୍ରାଏଲକୁ ଗାଜା ଉପରେ ବୋମାମାଡ଼ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହମାସ ଶାନ୍ତି ପାଇଁ ଥିଲା ପ୍ରସ୍ତୁତ। ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ଯୋଜନାର କିଛି ଅନ୍ୟ ସର୍ତ୍ତ ଗ୍ରହଣ କରିବାକୁ ରାଜି ହୋଇଥିଲେ ନେତାନ୍ୟାହୁ। ତଥାପି ଏହି ନିର୍ଦ୍ଦେଶ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଇସ୍ରାଏଲ। ପୁଣି ଗାଜାରେ ଗୁଳିବର୍ଷା କରିଛି ଆଇଡିଏଫ୍। ଗାଜା ଅଧିକାରୀମାନେ ରିପୋର୍ଟ କରିଛନ୍ତି ଯେ ଇସ୍ରାଏଲ ଶନିବାର ଗାଜା ଉପରେ କରିଛି ଆକ୍ରମଣ। ଇସ୍ରାଏଲି ଗୁଳିମାଡ଼ ଯୋଗୁଁ ଗାଜା ଷ୍ଟ୍ରିପ୍ରେ 7 ଜଣଙ୍କର ହୋଇଛି ମୃତ୍ୟୁ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରିଛି ବିସିସିଆଇ। ପ୍ରଥମେ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା ହୋଇଥିବା ବେଳେ ପରେ ଟି-20 ସିରିଜ୍ ପାଇଁ 16 ଜଣିଆ ଦଳ ହୋଇଛି ଘୋଷଣା। ଦିନିକିଆରେ ଶୁଭମନ ଗିଲ୍ଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ସେହିପରି ଏହି ଦଳରେ ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ରୋହିତ ଶର୍ମା, ବିରାଟ କୋହଲି, ଅକ୍ଷର ପଟେଲ, KL Rahul wicket keeper, Nitish Kumar Reddy, Washington Sundar, Kuldeep Yadav, Harshit Rana, Mohammad Siraj, Arshdeep Singh, Prasidh Krishna, Dhruv Jurel wicket keeper, Yashasvi ଜୟସ୍ୱାଲଙ୍କୁ ଦଳରେ କରାଯାଇଛି ସାମିଲ। ସେହିପରି ଟି-20 ସିରିଜ୍ ପାଇଁ ଘୋଷଣା ହୋଇଥିବା ଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଶୁଭମନ ଗିଲ୍ଙ୍କୁ ଦିଆଯାଇଛି ଉପ ଅଧିନାୟକ ଦାୟିତ୍ୱ। ଏହି ଦଳରେ ରହିଛନ୍ତି ଅଭିଷେକ ଶର୍ମା, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା wicket keeper, Varun Chakravarthy, Jasprit Bumrah, Arshdeep Singh, Kuldeep Yadav, Harshit Rana, Sanju Samson wicket keeper, Rinku Singh, Washington Sundar. ଆରବ ସାଗରରେ ଶକ୍ତିଶାଳୀ ହେଉଛି ସୃଷ୍ଟ ଘୂର୍ଣ୍ଣିଝଡ଼ ଶକ୍ତି। ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଉପକୂଳ ଜିଲ୍ଲାଗୁଡ଼ିକୁ କରାଯାଇଛି ସତର୍କ। ବିଶେଷକରି ବିଦର୍ଭ, ମରାଠୱାଡ଼ା ଏବଂ କୋଙ୍କଣ ଅଞ୍ଚଳରେ କ୍ଷୟକ୍ଷତି ଘଟାଇପାରେ ବୋଲି କରାଯାଇଛି ଆଶଙ୍କା। ମୁମ୍ବାଇ, ଥାନେ, ପାଲଘର, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ପରାମର୍ଶ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ଏବଂ ବିପର୍ଯ୍ୟୟ ନିୟମ ପାଳନ କରିବାକୁ ନିବେଦନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।